ଆଇପିଏଲ୍ ଫାଇନାଲରେ ଚେନ୍ନାଇର ଚମକ। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ଚତୁର୍ଥ ଥର ଚାମ୍ପିୟନ ହେଲା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ପିନ୍ଧିଲେ ଚେନ୍ନାଇର ଋତୁରାଜ ଗାଇକୱାଡ। ଆଜି ମେଲାଣି ନେବେ ମା ଦୁର୍ଗା। ନିରାଡମ୍ବର ଭସାଣୋତ୍ସବ ଲାଗି ସବୁଠି ପ୍ରସ୍ତୁତି। ମେଢ଼ ବିସର୍ଜନ ପାଇଁ ଭୁବନେଶ୍ୱରରେ 5 ଅସ୍ଥାୟୀ ପୋଖରୀ ଏବଂ କଟକରେ 6 ଜାଗା ଚିହ୍ନଟ। ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ କଡ଼ାକଡ଼ି ହେବ ଏସ୍ଓପିର ଅନୁପାଳନ। ଆଜି ସବୁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ। ମଧ୍ୟାହ୍ନ ଭୋଜନ ବଦଳରେ ମିଳିବ ଶୁଖିଲା ରାସନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଜି ମଧ୍ୟ କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ହେଲେ କୋଭିଡ ସଂକ୍ରମଣ ପାଇଁ ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି। ନବୀନ ନିବାସ ନ ଆସି ମହତ୍ କାର୍ଯ୍ୟରେ ସାମିଲ ହେବାକୁ ଦେଲେ ପରାମର୍ଶ। ଆଫଗାନିସ୍ତାନ କାନ୍ଦାହାର ମସଜିଦରେ ଭୟଙ୍କର ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି, 70 ଆହତ। ନମାଜ ପଢ଼ିବା ପାଇଁ ଗହଳି ବେଳେ ହୋଇଥିଲା ବୋମା ବିସ୍ଫୋରଣ। ଏବଂ ଖବରକାଗଜ ବିକି ପରିବାର ପୋଷୁଛନ୍ତି ଗଞ୍ଜାମ ଭଞ୍ଜନଗର ନିରୁପମା। ବାପା ମା ଆରପାରିକୁ ଚାଲିଯିବା ପରେ ଭାଙ୍ଗିନି ମନୋବଳ। ହକର ସାଜି ସ୍ୱାଭିମାନ ସହ ବଞ୍ଚି ପାଲଟିଛନ୍ତି ଉଦାହରଣ।